ଦେଖ ହ୍ୟୁମାନ, ସାରା ଓଡ଼ିଶା ଆଜି କାନ୍ଦୁଛି। ପ୍ଲିଜ ହ୍ୟୁମାନ, ଫେରିଆସ କହୁଛି। ଓଡ଼ିଶା ଉପରେ ଅଭିମାନ କରି ସବୁ ଦିନ ପାଇଁ ଶୋଇଗଲ କି ହ୍ୟୁମାନ ସାଗର? ସମସ୍ତେ ଦିନେ ନା ଦିନେ ଯାଆନ୍ତି, କିନ୍ତୁ ଏତେ କମ ବୟସରୁ କିଏ ଯାଏ କି? ଯଦି ତୁମର ଏମିତି ଯିବାର ଥିଲା, ସାରା ଓଡ଼ିଶାକୁ ସଙ୍ଗୀତ ସ୍ୱରରେ ଭିଜାଉଥିଲ କାହିଁକି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମରଣଶୀଳ ସମସ୍ତେ ହେଉଛନ୍ତି ମୃତ୍ୟୁ ପଥର ଯାତ୍ରୀ। ଏଠି ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ଦିନେ ନା ଦିନେ ମୃତ୍ୟୁବରଣ କରନ୍ତି। ସେ ଭଗବାନ ହୁଅନ୍ତୁ କି ଦେବତା, ଗନ୍ଧର୍ବ ହେଉ କି ରାଜା ମହାରାଜା, ସମସ୍ତେ ଦିନେ ନା ଦିନେ ଚିର ନିଦ୍ରାରେ ଶୋଇଯାଆନ୍ତି। କିନ୍ତୁ ଏତେ ସବୁ ପରେ ବି ସବୁ କାଠର ବି ଗୋଟେ ସମୟ ଥାଏ, ଆଉ ସେଇ ସମୟ ଆଗରୁ, କାଳ ପୂରିବା ଆଗରୁ ମୃତ୍ୟୁବରଣ କରିବାକୁ ଅକାଳ ମୃତ୍ୟୁ କୁହନ୍ତି। ଠିକ ସେମିତି ଏବେ ସାରା ଓଡ଼ିଶାକୁ ଦୁଃଖ ସାଗରରେ ଭସାଇ ଚାଲି ଯାଇଛନ୍ତି ରାଜ୍ୟର ସବୁଠୁ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେହି କାଳ ଯମ ବଡ଼ ଦାରୁଣରେ, ନ ଜଣାଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଏହି କଥାଟି ଆଜି ସତ ହୋଇଯାଇଛି। ମାତ୍ର 35 ବର୍ଷ ବୟସରେ ଚିରଦିନ ପାଇଁ ବିଦାୟ ନେଇଛନ୍ତି ହ୍ୟୁମାନ ସାଗର। ଡାକ୍ତରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ହ୍ୟୁମାନ ସାଗରକୁ ବଞ୍ଚାଇବା ସମ୍ଭବପର ହୋଇନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ରୋଗରେ ପୀଡ଼ିତ ଥାଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଆଉ ଶେଷରେ ଈଶ୍ୱର ତାଙ୍କୁ ନିଜ ପାଖକୁ ନେଇଯାଇଛନ୍ତି। ନିଜର ଯାଦୁକରୀ କଣ୍ଠରେ ଓଡ଼ିଶାବାସୀଙ୍କୁ ମତୁଆଲା କରୁଥିବା ହ୍ୟୁମାନ ଆଜି ନୀରବି ଯାଇଛନ୍ତି। ଅନେକ କଥା ଅକୁହା ରହିଯାଇଛି ଆଉ ଅନେକ ଗୀତ ତାର ଯାଦୁଗରଙ୍କୁ ଝୁରି ହେଉଛି। କିନ୍ତୁ ସଙ୍ଗୀତ ଥିବା ଯାଏଁ ଆଉ ସଙ୍ଗୀତକୁ ଭଲ ପାଉଥିବା ଶ୍ରୋତା ଥିବା ଯାଏଁ ହ୍ୟୁମାନ ସାଗର ରହିଥିବେ ସେହି ସଙ୍ଗୀତ ସ୍ୱରରେ ଆଉ ଗୀତ ଭିତରେ ସବୁଦିନ ପାଇଁ। Bureau report, G7 Odia.